ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ସୁବକ୍ତା, ବଳିଷ୍ଠ ନେତା, ଉତ୍ତମ କବି, ସାହିତ୍ୟିକ ଓ ଦାର୍ଶନିକ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ। ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଭାରତୀୟ ରାଜନୀତିର ଭୀଷ୍ମ ପିତାମହ ବୋଲି ବିବେଚନା କରାଯାଏ। ସେ ନିଜ ଜୀବନର ସର୍ବାଧିକ 47 ବର୍ଷ ସାଂସଦ ରୂପେ କାଟିଛନ୍ତି। ଚାରିଟି ରାଜ୍ୟରୁ ସର୍ବାଧିକ 11 ଥର ସାଂସଦ ରୂପେ ନିର୍ବାଚିତ ହୋଇଥିବା ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି। 1977 ମସିହାରେ ସେ ଯେତେବେଳେ ବୈଦେଶିକ ମନ୍ତ୍ରୀ ଥିଲେ, ମିଳିତ ଜାତିସଂଘର ସାଧାରଣ ସଭାକୁ ସେ ପ୍ରଥମ କରି ହିନ୍ଦୀରେ ସମ୍ବୋଧିତ କରିଥିଲେ। ଏହା ପୂର୍ବରୁ ଅନେକ ନେତା ମିଳିତ ଜାତିସଂଘର ସାଧାରଣ ସଭାରେ ବକ୍ତବ୍ୟ ଦେଇଥିଲେ ମଧ୍ୟ ହିନ୍ଦୀରେ ପ୍ରଥମ କରି ହିଁ ଶ୍ରୀ ବାଜପେୟୀଜୀ ଭାଷଣ ଦେଇଥିଲେ। ଯେତେବେଳେ 1998 ମସିହାରେ ତାଙ୍କ ନେତୃତ୍ୱରେ ଭାରତ ପୋଖରଣରେ ନ୍ୟୁକ୍ଲିୟର ଟେଷ୍ଟ କରିଥିଲା, ସେତେବେଳେ ଅନେକ ରାଷ୍ଟ୍ର ଭାରତ ଉପରେ ଅର୍ଥନୈତିକ, ବୈଦେଶିକ ଏବଂ ରାଜନୈତିକ ପ୍ରତିବନ୍ଧକ ଲଗେଇଥିଲେ। ବାଜପେୟୀଜୀ ସେ ସମୟରେ ନିଜର ବଳିଷ୍ଠ ନେତୃତ୍ୱ ଏବଂ କୂଟନୀତି ଦ୍ୱାରା ସେ ରାଷ୍ଟ୍ରଗୁଡ଼ିକ ସହ ଭାରତର ସମ୍ପର୍କକୁ ପୁନଃ ସୁଦୃଢ଼ କରିଥିଲେ ଏବଂ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଉତ୍ତମ ପଥରେ ଆଣିଥିଲେ। ଭାରତର ଯୋଉ ଗାଁ ବହୁଳ ଦେଶ, ପ୍ରତି ଗାଁକୁ ଉତ୍ତମ ସଡ଼କର ଅଭାବ ଥିଲା। କନେକ୍ଟିଭିଟି ଏକ ବହୁତ ବଡ଼ ସମସ୍ୟା ଥିଲା। ତେଣୁକରି ଅଟଳ ବିହାରୀ ବାଜପେୟୀଜୀ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଉନ୍ମୋଚନ କରିଥିଲେ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଗାଁ ଏବେ ମଧ୍ୟ ଉପକୃତ ହୋଇପାରୁଛନ୍ତି। ଗୋଲ୍ଡେନ କ୍ୱାଡ୍ରିଲେଟରାଲ, ସ୍ୱର୍ଣ୍ଣିମ ଚତୁର୍ଭୁଜ, ଯାହାଦ୍ୱାରା କି ଏନ୍ଏଚ୍ ର ସମ୍ପ୍ରସାରଣ ହୋଇପାରିଥିଲା, ସର୍ବଶିକ୍ଷା ଅଭିଯାନ, ଟେଲିକମ ରିଭଲ୍ୟୁସନ, ଏସବୁ ବାଜପେୟୀଜୀଙ୍କର ହିଁ ଅବଦାନ। କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ପରାଜିତ କରି ତା ସୈନ୍ୟମାନଙ୍କୁ ପଛକୁ ଯିବା ପାଇଁ ବାଧ୍ୟ କରିଥିବା ନେତା ହେଉଛନ୍ତି ବାଜପେୟୀଜୀ। ତେଣୁ ବାଜପେୟୀଙ୍କର ଜନ୍ମ ଜୟନ୍ତୀକୁ ଆମେ ସୁଶାସନ ଦିବସ ରୂପେ ମଧ୍ୟ ପାଳନ କରୁଛେ। ବାଜପେୟୀଜୀ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇଥିଲେ ଏବଂ ରହିବେ ଓ ତାଙ୍କର ଜନ୍ମ ଜୟନ୍ତୀରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତ ମାତା କି ଜୟ।
बाधाएं आती हैं आए, घिरे प्रलय की घोर घटाएं, पाँव के नीचे अंगारे, सिर पर बरसे यदि ज्वालाएं, निज हाथों से हंसते हंसते आग लगा कर चलना होगा, कदम मिला कर चलना होगा, कदम मिला कर चलना।